ସେ କି ଅଭିନେତା, ସେ କି ଅଭିନେତ୍ରୀ, ଯିଏ ନିଜ ଚରିତ୍ରକୁ ବାସ୍ତବତାର ରୂପ ଦେଇପାରେ ନା। ସେ ହିଁ ଅଭିନେତା, ସେ ହିଁ ଅଭିନେତ୍ରୀ, ଯିଏ ନିଜ ଚରିତ୍ର ଭିତରେ ଏମିତି ହଜିଯାଏ ଯେ ସେ ତା ବାସ୍ତବ ଜୀବନକୁ ସହଜେ ଫେରିପାରେ ନା। ସେ ଏମିତି ଜଣେ ଅଭିନେତା, ଯାହାଙ୍କର ବାସ୍ତବ ଜୀବନ ଏବଂ ଅଭିନୟ ଜୀବନ ମଧ୍ୟରେ କୌଣସି ବି ଫରକ ନାହିଁ। ସେ ମଞ୍ଚରେ ଅଭିନୟ ମାଧ୍ୟମରେ ଦର୍ଶକଙ୍କୁ ଖୁବ୍ ହସାନ୍ତି ଏବଂ ମଞ୍ଚ ବାହାରେ ମଧ୍ୟ ତାଙ୍କର ସାଥୀ କଳାକାର, ତାଙ୍କର ଶୁଭେଚ୍ଛୁମାନଙ୍କୁ ଖୁବ୍ ମଜାଳିଆ କଥା କହି ହସେଇ ହସେଇ ପୁରା ବେଦମ କରିଦିଅନ୍ତି ଏବଂ ନିଜେ ମଧ୍ୟ ଖୁବ୍ ହସନ୍ତି। ଯିଏ ତାଙ୍କର ହସର ଯାଦୁରେ ଅନେକଙ୍କୁ କରିଛନ୍ତି କିମିଆ, ସେ ହେଉଛନ୍ତି ଯାତ୍ରା ଜଗତର ହାସ୍ୟ ରସିକ, ହାସ୍ୟ ଅଭିନେତା ନିଲୁଆ। ଆସନ୍ତୁ, ଆଜି ଆମେ ଜାଣିବା ତାଙ୍କ ଯାତ୍ରା ଜୀବନୀ ତଥା ଯାତ୍ରାର ଜୟଯାତ୍ରା ବିଷୟରେ। ପୁରା ନାମ ନିଲୁ ଓଝା, ହେଲେ ଯାତ୍ରା ଜଗତରେ ସେ କମେଡ଼ିଆନ ନିଲୁଆ ଭାବରେ ପରିଚିତ। ଜଗତସିଂହପୁର ଜିଲ୍ଲା ଏରସମା ଗୋଡ଼ା ଅଞ୍ଚଳର ହାଡ଼ିବନ୍ଧୁ ଓଝା ଓ ନିଶାମଣି ଓଝାଙ୍କ ଏକମାତ୍ର ପୁଅ ନିଲୁ ଓଝା। ଜନ୍ମ ସେପ୍ଟେମ୍ବର 8, 1962 ମସିହା। ପିଲାଟି ବେଳୁ ନିଲୁଙ୍କର ନାଚ ଗୀତ ପ୍ରତି ଅନେକ ଦୁର୍ବଳତା ଥିଲା। ଏମିତିକି ଗାଁ ଡ୍ରାମାରେ ସେ ଶିଶୁ କଳାକାର ଭାବେ ଅଭିନୟ ମଧ୍ୟ କରିଛନ୍ତି। ବାପା ଗାଁରେ ବଢ଼େଇ କାମ କରନ୍ତି। ସେଥିରୁ ଯାହା କିଛି ସ୍ୱଳ୍ପ ଅର୍ଥ ଉପାର୍ଜନ ହୁଏ, ସେଥିରେ ଘର ଚଳେଇବା ସମ୍ଭବପର ନଥିଲା। ସେଥିପାଇଁ ନିଲୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିବା ପରେ ଅଧାରୁ ପାଠପଢ଼ା ଛାଡ଼ି ଘରର ଆର୍ଥିକ ପରିସ୍ଥିତିକୁ ସୁଧାରିବା ପାଇଁ ଅର୍ଥ ରୋଜଗାର କରିବା ଆଶା ନେଇ ସେ ଦକ୍ଷିଣ ସଙ୍ଗୀତ ଯାତ୍ରା ପାର୍ଟିରେ ଯୋଗ ଦିଅନ୍ତି। ସେଥିରେ ଗୀତ ଗାଆନ୍ତି ଓ ନାଚନ୍ତି ମଧ୍ୟ, ଯାହାକି ସେ ସମୟରେ ଡୁଏଟ୍ ବୋଲି କୁହାଯାଉଥିଲା। ଏହାପରେ ସେ ନୃତ୍ୟଶିଳ୍ପୀ ସୁଶାନ୍ତ ମହାନ୍ତିଙ୍କ ପ୍ରେରଣା କ୍ରମେ 1981 ମସିହାରେ କଳିଙ୍ଗ ବିଜୟ ଯାତ୍ରା ପାର୍ଟିରେ ଆସି ଯୋଗ ଦିଅନ୍ତି। ସେଥିରେ ସେ ହାସ୍ୟ ଭୂମିକାରେ ଅଭିନୟ କରିବା ପାଇଁ ଚୁକ୍ତିବଦ୍ଧ ହୁଅନ୍ତି। ନିଲୁ ଅଭିନୟ କରିଥିବା ପ୍ରଥମ ଯାତ୍ରା ନାଟକ ଥିଲା ଜଳୁଛି ଜୁଇ ଉଡ଼ୁଛି ତ୍ରିରଙ୍ଗା, ଯାହାର ନିର୍ଦ୍ଦେଶକ ଥିଲେ ମୁକ୍ତିକାନ୍ତ ନାୟକ। ଏହା ପ୍ରାରମ୍ଭ ହେଲା ନିଲୁଙ୍କର ଯାତ୍ରାର ଜୟଯାତ୍ରା। ସେଠାରେ କିଛି ଦିନ ଅଭିନୟ କରିବା ପରେ ସେ ଆସି ଯୋଗ ଦିଅନ୍ତି ଭବାନୀ ଗଣନାଟ୍ୟରେ ଏବଂ ତାପରେ ଆସନ୍ତି ତ୍ରିନାଥ ଗଣନାଟ୍ୟକୁ। ତ୍ରିନାଥ ଗଣନାଟ୍ୟରୁ ହିଁ ତାଙ୍କର ଅଭିନୟ ଜୀବନର ମୋଡ଼ ବଦଳିଯାଏ। ତ୍ରିନାଥ ଗଣନାଟ୍ୟର ନାଟକ ଚିରା କାଗଜ, ଯାହାର ନାଟ୍ୟକାର ଥିଲେ କୈଳାସ ମଲ୍ଲିକ। ଏହି ନାଟକରେ ସେ ଅବଧୂତ ଚରିତ୍ରରେ ଅଭିନୟ କରିଥିଲେ, ଯାହାକି ଥିଲା ହାସ୍ୟ ଅଭିନେତା ଓ ଖଳ ଅଭିନେତାର ଫେଣ୍ଟାଫେଣ୍ଟି ଚରିତ୍ର। ଏହି ଭୂମିକାଟିକୁ ସେ ଏତେ ନିଖୁଣ ଭାବରେ ନିଭାଇଥିଲେ ଯେ ଯେଉଁଥିପାଇଁ ଜଣେ ହାସ୍ୟ ଅଭିନେତା ଭାବେ ସେ ଅଧିକରୁ ଅଧିକ ଲୋକପ୍ରିୟତା ହାସଲ କରିଥିଲେ। ତ୍ରିନାଥ ଗଣନାଟ୍ୟରେ ସେ ଦୀର୍ଘ 18 ବର୍ଷ ଧରି ଅଭିନୟ କରିଥିଲେ। ତ୍ରିନାଥ ଗଣନାଟ୍ୟର କମେଡ଼ିଆନ କହିଲେ କେବଳ ନିଲୁଆଙ୍କୁ ହିଁ ବୁଝାଉଥିଲା। ଦୀର୍ଘ 40 ବର୍ଷ ଯାତ୍ରା କ୍ୟାରିୟର ଭିତରେ ସେ କଳିଙ୍ଗ ବିଜୟ, ଭବାନୀ, ତ୍ରିନାଥ, କଳିଙ୍ଗ, ବାଘାଯତୀନ ଲୋକନାଟ୍ୟ, ଇଷ୍ଟର୍ଣ୍ଣ ଅପେରା ରେଡ୍, ଇନ୍ଦ୍ରଭୁବନ, ଗୌରୀ ଗଣନାଟ୍ୟ, ଯାତ୍ରାଶ୍ରୀ ବିଶ୍ୱ ଦରବାର ଆଦି ପାର୍ଟିରେ ସେ 100ରୁ ଉର୍ଦ୍ଧ୍ୱ ନାଟକରେ ଅଭିନୟ କରିସାରିଛନ୍ତି। ସେ ଅଭିନୟ କରିଥିବା ଲୋକପ୍ରିୟ ନାଟକ ଗୁଡ଼ିକ ହେଲା ଶୂନ୍ୟସ୍ଥାନ ପୂରଣ କର, ଭୂତ, ପାଇକ ବିଦ୍ରୋହ, ପୁରୀ ଆଉ କେତେ ବାଟ, ଯୌବନ ଘରେ ଲାଗିଛି ନିଆଁ, ବଡ଼ ଦେଉଳରେ ବାଦିପାଲା, ଗାଁରୁ ଆସିଛି ଗୌରୀ ନାନୀ, ଗୋଲେଇ ଛକରୁ ସରଗପୁର, ରାଧା ନୁହେଁ ମୁଁ ଅନୁରାଧା, ଟିକିଲି ଖୋଜୁଛି ନାଲି ସିନ୍ଦୁର, ଜାନୁଆର, ସୁନା ହରିଣୀ, ମାଣିକକୁ କିଏ ମାଇଲା ମାଡ଼, ଆକାଶ କଇଁଆ ଚିଲିକା ମାଛ, ତମ କଥା ଭାରି ମନେ ପଡ଼ୁଛି, ଏମିତି ଅନେକ। ନିଲୁଙ୍କର ଯାତ୍ରା ଜଗତରେ ମନପସନ୍ଦର ହାସ୍ୟ ଅଭିନେତା ହେଉଛନ୍ତି ରବି ଶତପଥୀ, ଅନନ୍ତ ଓଝା, କୈଳାସ ମଲ୍ଲିକ, ଇଞ୍ଜିନିୟର କିଶୋର ମହାପାତ୍ର, ସୀତାକାନ୍ତ ମହାନ୍ତି, ବିନୋଦ ରାଉତ, ମନୋଜ ପଟ୍ଟନାୟକଙ୍କ ଭଳି ଅଭିଜ୍ଞ ନାଟ୍ୟକାର, ନିର୍ଦ୍ଦେଶକମାନଙ୍କ ଠାରୁ ସେ ଶିକ୍ଷା ଗ୍ରହଣ କରି ଆଜି ଯାତ୍ରାରେ ସଫଳତାର ପାହାଚ ପରେ ପାହାଚ ଚଢ଼ି ଯାତ୍ରା ଜଗତରେ ଜଣେ ଆଗଧାଡ଼ିର ହାସ୍ୟ ଅଭିନେତା ଭାବେ ନିଜକୁ ପ୍ରମାଣିତ କରିପାରିଛନ୍ତି। ବାସ୍ତବ ଜୀବନରେ ହାସ୍ୟ ଅଭିନେତା ନିଲୁ ଓଝା ଜଣେ ମେଳାପି, ପରୋପକାରୀ ଏବଂ ବିନ୍ଦାସ ମଣିଷଟିଏ। ପରିଶେଷରେ ତାଙ୍କ ପାଇଁ ଏତିକି କହିବୁ, ସେମିତି ଭାବରେ ଦର୍ଶକମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଥାନ୍ତୁ, ଏମିତି ଭାବରେ ଦର୍ଶକମାନଙ୍କୁ ହସାଉଥାନ୍ତୁ, ନିଜେ ମଧ୍ୟ ହସୁଥାନ୍ତୁ ଏବଂ ତାଙ୍କ ଚଲାପଥ କୁସୁମିତ ହେଉ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଆମର ଏତିକି ପ୍ରାର୍ଥନା।
ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଯଦି ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।